ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣ PM କିଷାନ ର 12 ନମ୍ବର କିସ୍ତି ପାଇନାହାନ୍ତି, ତାହେଲେ ଆପଣ କାହା ପାଖରେ ଅଭିଯୋଗ କରିପାରିବେ? ଯଦି ଆପଣ PM କିଷାନର ଜଣେ ଯୋଗ୍ୟ ଲାଭାର୍ଥୀ ବା ବେନିଫିସିଆରୀ, ତାହେଲେ ଆପଣ ନିଶ୍ଚିତ ପାଇବେ ଆପଣଙ୍କର PM କିଷାନର ଧନରାଶି। ଯଦି ଏ ପର୍ଯ୍ୟନ୍ତ ଆପଣ ଆପଣଙ୍କର PM କିଷାନର ଟଙ୍କା ବା 12 ନମ୍ବର କିସ୍ତି ଆପଣଙ୍କ ଆକାଉଣ୍ଟରେ ପାଇନାହାନ୍ତି, ତାହେଲେ ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ଆପଣ PM କିଷାନର 12 ନମ୍ବର କିସ୍ତି ପାଇନାହାନ୍ତି, ତାହେଲେ କେଉଁଠି କରିବେ ଅଭିଯୋଗ? କ'ଣ ଆପଣଙ୍କ ଖାତାକୁ ଆସିନାହିଁ PM କିଷାନର 12 ନମ୍ବର କିସ୍ତି? ତାହେଲେ ଏହି ଭିଡ଼ିଓଟି ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଜାଣିବାକୁ ପାଇବା ଆପଣ କେମିତି PM କିଷାନ ଯୋଜନାରେ ଲାଭ ଉଠାଇ ପାରିବେ ଆଉ ଆପଣଙ୍କର କିସ୍ତି ନିଶ୍ଚିତ ପାଇବେ। ଯଦି ଲାଭାର୍ଥୀ ବା ବେନିଫିସିଆରୀ ଜଣକ PM କିଷାନ ପାଇବା ପାଇଁ ଯୋଗ୍ୟ, ତାହେଲେ ଆଗାମୀ କିସ୍ତିରେ ଏହି 12 ନମ୍ବର କିସ୍ତିର ଟଙ୍କା ଆଡ଼୍ କରି ପଠାଯିବ। କାହାକୁ କରିବେ ଅଭିଯୋଗ, ନିଶ୍ଚିତ ଜାଣିବା, କିନ୍ତୁ ତା ପୂର୍ବରୁ ଏସବୁ ଜିନିଷ ଜାଣିବା ନିହାତି ଦରକାର। PM କିଷାନରେ ଲାଭାର୍ଥୀ ବା ବେନିଫିସିଆରୀ 2-2 ହଜାର ଟଙ୍କା 4 ମାସ ଅନ୍ତରରେ ପାଇଥାନ୍ତି। ମୋଟ 3 କିସ୍ତିରେ 6000 ଟଙ୍କା ଗୋଟିଏ ବର୍ଷରେ ପାଆନ୍ତି। ଏହି କିସ୍ତିକୁ ଲଗାଇ 12ଟି କିସ୍ତି ହେଲା, ତା ମାନେ ଲାଭାର୍ଥୀ ସର୍ବମୋଟ 24,000 ଟଙ୍କା ପାଇଥିବେ। କିନ୍ତୁ ଏଥର ଲାଭାର୍ଥୀ ବା ବେନିଫିସିଆରୀମାନଙ୍କର ସଂଖ୍ୟାରେ ବହୁତ କମ୍ ଦେଖାଦେଇଛି। ପାଖାପାଖି 2 କୋଟି କୃଷକ PM କିଷାନର ଟଙ୍କା ଏଥର ପାଇନାହାନ୍ତି। 11 ନମ୍ବର କିସ୍ତିରେ 10 କୋଟିରୁ ଅଧିକ କୃଷକଙ୍କୁ ମିଳିଥିଲା ଏହି ଟଙ୍କା ବା PM କିଷାନର ରାଶି। କିନ୍ତୁ 12 ନମ୍ବର କିସ୍ତିରେ 8 କୋଟି କୃଷକ ମାତ୍ର ଏହି ଯୋଜନାର ଫାଇଦା ଉଠାଇ ପାରିଛନ୍ତି। ଏହାର ବିଭିନ୍ନ ପ୍ରକାର କାରଣ ଅଛି। ଦର୍ଶକ ବନ୍ଧୁ, ଯଦି ଆପଣ ପାଇନାହାନ୍ତି, ତାହେଲେ ଅଭିଯୋଗ କରିପାରିବେ। ପ୍ରଥମେ ଆପଣଙ୍କ ନାମଟି ଲାଭାର୍ଥୀ ବା ବେନିଫିସିଆରୀ ଲିଷ୍ଟରେ ଅଛି କି ନାହିଁ ଚେକ୍ କରନ୍ତୁ। ତାହା ଆପଣ PM କିଷାନ ୱେବସାଇଟ୍କୁ ଯାଇ ବେନିଫିସିଆରୀମାନଙ୍କର ଲିଷ୍ଟ ଏବଂ ଷ୍ଟାଟସ୍ ଚେକ୍ କଲେ ଜାଣିପାରିବେ। PM କିଷାନର ୱେବସାଇଟ୍କୁ ଯାଆନ୍ତୁ ଆଉ ଆପଣଙ୍କର ଗ୍ରାମ ବା ଭିଲେଜ୍ ୱାଇଜ୍ ଲିଷ୍ଟ ସେଠାରେ ଅପଡେଟ୍ ହୋଇଛି, ସେ ଲିଷ୍ଟକୁ ଡାଉନଲୋଡ଼୍ କରନ୍ତୁ ଆଉ ଆପଣଙ୍କ ନାଁଟି ସେଠି ସର୍ଚ୍ଚ କରିକି ଦେଖନ୍ତୁ। ଯଦି ଅଛି, ତାହେଲେ ଆପଣ ନିଶ୍ଚିତ ପାଇବେ PM କିଷାନର ଏହି କିସ୍ତିଟି। ଯଦି ଆପଣଙ୍କ ନାମ ସେଇ ଲିଷ୍ଟରେ ଅଛି ଆଉ ଷ୍ଟାଟସ୍ରେ ଏଲିଜିବୁଲ୍ ଅଛି, କିନ୍ତୁ ଆପଣ ଟଙ୍କା ପାଇନାହାନ୍ତି, ତାହେଲେ କାହାକୁ କରିବା ଅଭିଯୋଗ? ପ୍ରଥମେ ଯଦି ଆପଣ you have a little bit idea about email, ତାହେଲେ ଆପଣ ଇମେଲ୍ ମଧ୍ୟ କରିପାରିବେ pmkisan-ict@gov.in। ଆପଣଙ୍କ ସ୍କ୍ରିନ୍ରେ ଇମେଲ୍ ଆଇଡି ଦେଖାଉ ଦର୍ଶକ ବନ୍ଧୁ, please note down the email ID। ଆଉ ଯଦି ଆପଣ କଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟୋଲ୍ ଫ୍ରି ନମ୍ବରଟି ହେଉଛି 155261, 155261, କିମ୍ବା ଆପଣ 1800115526 6କୁ କଲ୍ କରିପାରିବେ, ଯେଉଁଟାକି ହେଉଛି ଟୋଲ୍ ଫ୍ରି, ଆପଣଙ୍କୁ କୌଣସି ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାହିଁ। Then you can call 01123381092। ଏହି ନମ୍ବର ଗୁଡ଼ିକରେ ଆପଣ ସମ୍ପର୍କ କରିପାରିବେ। ସେମାନେ ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ ଯାଞ୍ଚ କରିସାରିବା ପରେ ଯଦି ଆପଣ ଯୋଗ୍ୟ, ତାହେଲେ ବକେୟା ଟଙ୍କା ସହିତ ଆଗାମୀ କିସ୍ତି ଆପଣ ନିଶ୍ଚିତ ପାଇବେ। ତ ଏଠି ଆଉ ଗୋଟେ କଥା ମଧ୍ୟ କହି ରଖିବି ଦର୍ଶକ ବନ୍ଧୁ, ଯଦି ଆପଣ eKYC କରିନାହାନ୍ତି, ତାହେଲେ ଆପଣ ନିଜେ ମୋବାଇଲ ଦ୍ୱାରା ଆପଣଙ୍କର PM କିଷାନରେ eKYC କରିପାରିବେ। ଆଉ ଗୋଟିଏ ପ୍ରୋବ୍ଲେମ୍ ହୁଏ ଦର୍ଶକ ବନ୍ଧୁ, ବର୍ତ୍ତମାନ ଲ୍ୟାଣ୍ଡ ସିଡ଼ିଂର ପ୍ରୋବ୍ଲେମ୍ ମଧ୍ୟ ଦେଖାଯାଇଛି। ଯଦି ଆପଣ ଲ୍ୟାଣ୍ଡ ସିଡ଼ିଂରେ କିଛି ଅସୁବିଧା ଅଛି, ତାହେଲେ ମଧ୍ୟ ଆପଣ ହୁଏତ ଟଙ୍କା ନ ପାଇପାରନ୍ତି। eKYC ଓ ଲ୍ୟାଣ୍ଡ ସିଡ଼ିଂ କେମିତି ଓ କେଉଁଠି କରିବେ, ତାହାର ଭିଡ଼ିଓ ମୁଁ ନେକ୍ସଟ ସେସନ୍ରେ ଅପଡ଼େଟ୍ କରିଦେବି। ସେଥିପାଇଁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ to get the latest updates। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ବନ୍ଦେ ଉତ୍କଳ ଜନନୀ।